ସବୁ ଦରିଦ୍ର ଆସି ଏଇଠି ଗଡୁଛନ୍ତି ନା?
ବାବୁ, ଭିକ ମୁଠେ ଦିଅ ବାବୁ।
ଯା ଯା, କୋଉଠି ବସିବୁ।
ଏଇ, ଚୁପ୍, ଏକଦମ ଚୁପ୍।
ବାବୁ, ତୁମେ କିଏ ବାବୁ?
ତୁମ ପରି ଭିକାରୀ ନୁହେଁ।
ବାବୁ, ବାବୁ, ହେଲେ କଣ ଆମର ବଞ୍ଚିବାର ଅଧିକାର ନାହିଁ ବାବୁ?
ଅଛି, ତୁମର ବଞ୍ଚିବାର ଅଧିକାର ଅଛି, ହେଲେ ତୁମ ପରି ଭିକ ମାଗି ନୁହଁ। ନହେଲେ ଛିଡା ପଣତରେ ଲୁହ ପୋଛୁ ପୋଛୁ ତମ ଦିନ ଯିବ। ଏଇ ଦେଖ, ଦେଖିପାରୁଛୁ ଏ ବ୍ୟକ୍ତିଙ୍କୁ? ଏ ଜୀବନ ସାରା ଅନେକ କିଛି ଦେଇ ସର୍ବହରା ହୋଇ ଆମକୁ ସ୍ୱାଧୀନତା ଆଣିଦେଲେ।
ବାବୁ, ଇଏ ତ ମହାତ୍ମା ଗାନ୍ଧୀ ବାବୁ।
ହଁ, ମହାତ୍ମା ଗାନ୍ଧୀ, ଜାତିର ପିତା, ଏ ଦେଶର ଜନନାୟକ।
ଲାଉଡଲି।
ସେ ସିନା ଆମକୁ ସ୍ୱାଧୀନତା ଆଣିଦେଲେ, କିନ୍ତୁ ସେ ମାଗିଥିବା ଜିନିଷ ଆମେ କଣ ଦେଇପାରିଲୁ?
ବାବୁ, ବାବୁ, ସେ କଣ ମାଗିଥିଲେ ବାବୁ?
ସେ ମାଗିଥିଲେ ସତ୍ୟ, ଧର୍ମ, ଶାନ୍ତି, ପ୍ରେମ ଏବଂ ଅହିଂସା ମାଗିଥିଲେ ସେ। ହେଲେ ଲୋକମାନେ କଣ ତାକୁ ଦେଲେ ଜାଣିଛୁ?
କଣ ବାବୁ?
ଅହିଂସା, ହିଂସା, ପ୍ରତାରଣା, ମାୟାର ଦାନ ଦେଲେ ଏମାନେ ତାକୁ।
ବାବୁ, ଏ ସମାଜବାସୀ ମାନେ ଏମିତି କଲେ କାହିଁକି ବାବୁ?
ଲୋଭ, ଶାସନ ଗାଦିର ଲୋଭ, କ୍ଷମତାର ଲୋଭ ଆମମାନଙ୍କୁ ଗ୍ରାସ କରିଦେଇଥିଲା। ସେଥିପାଇଁ ଆମେ ତାଙ୍କର ଥାଳ ଭରି ପାରିଲୁ ନାହିଁ। ଏବେ ତୁ ହିଁ କହ, ଆମେ ତାଙ୍କୁ ମାଗିବା କଣ?
ବାବୁ, ମୋର ଗୋଟାଏ ଗୀତ ଶୁଭୁଛି ବାବୁ।
ଏହା ଗୀତ ନୁହେଁ, ଏହା ହେଉଛି ରାମଧୁନ, ରାମଧୁନ।
ରାମଧୁନ?
ହଁ। ଏଥିରେ ସେମାନେ କଣ ମାଗିଥିଲେ ଜାଣିଛୁ?
କଣ ବାବୁ?
ଏଥିରେ ସେମାନେ ଈଶ୍ୱରଙ୍କୁ ମାଗିଥିଲେ ଯେ ଏ ମଣିଷମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏମାନଙ୍କୁ ସତ୍ ପଥରେ ଚାଲିବା ଶିଖାନ୍ତୁ। ଏବେ ତୁ କହ, ଆମେ କଣ ମାଗିବା?
ହେ ମୋର ସ୍ୱାଧୀନ ଭାରତର ଜନଗଣ, ମୋର ଟଙ୍କା ଦରକାର ନାହିଁ। ସତ୍ୟ, ଶାନ୍ତି, ଅହିଂସାରେ ମୋ ଥାଳ ଭରିଦିଅ। ମୋର ଟଙ୍କା ଦରକାର ନାହିଁ। ଏ ସ୍ୱାଧୀନତା ଦିବସରେ ମୋର ଏତିକି ମାଗୁଣି, ମୋର ଟଙ୍କା ଦରକାର ନାହିଁ।
ହେ ଲୋକମାନେ, ତମେ ମାନେ ଜୀବନ ସାରା ସବୁ କିଛି ଭୁଲିଯିବ, ହେଲେ ଏ ମହାନ ବ୍ୟକ୍ତିଙ୍କୁ କେବେ ବି ଭୁଲିବ ନାହିଁ। ଆସ, ଆମେ ତାଙ୍କର ଚରଣ ପଶିବା। ରାମଧୁନର ସାଥ।
ହ୍ୟାଲୋ। ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ।